Good morning friends. ମୁଁ ଭାବେ ଜଣେ ଡିଜିଟାଲ୍ କ୍ରିଏଟର୍ ହିସାବରେ ବା ଜଣେ ଭିଡ଼ିଓ କ୍ରିଏଟର୍ ହିସାବରେ ସବୁ ପ୍ରକାର, ମାନେ ସବୁ କ୍ୟାଟେଗୋରୀର ଭିଡ଼ିଓ ପ୍ରସ୍ତୁତ କରିବା ଉଚିତ। ଆଉ ସେଥିପାଇଁ ଆଜିର ଏଇ ଭିଡ଼ିଓଟି ଦେଖନ୍ତୁ, ମୁଁ କ'ଣ କରୁଛି। ଆମର ଏଠି ଲେମ୍ବୁ ତୋଳା ଚାଲିଛି। ଗଛରେ ଅନେକ ଗୁଡ଼ିଏ ଲେମ୍ବୁ ଫଳିଛି ଆଉ ଲେମ୍ବୁ ତୋଳିକି ଆଚାର କରିବା ପାଇଁ ଭାବୁଛି। ଆଉ ଆଜି ଲେମ୍ବୁ ଗଛର ଲେମ୍ବୁ ତୋଳା ହେବା ସମୟର ଭିଡ଼ିଓ ମଧ୍ୟ ମୁଁ କରିଦେଇଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖନ୍ତୁ। ଏହି ଗଛଟିର ହାଇଟ୍ ପାଖାପାଖି 15-18 ଫୁଟ ପାଖାପାଖି ହେବ। ଆଉ ଏହା କେତେ ବର୍ଷର ଆପଣ ଅନୁମାନ କରିପାରୁଥିବେ। ତଥାପି ମୁଁ କହିଦେଉଛି, ଏହି ଲେମ୍ବୁ ଗଛଟିକୁ ପ୍ରାୟ କେତେ 25-27 ବର୍ଷ ପାଖାପାଖି ହେବ। ଏତେ ବର୍ଷର ଗଛ ହେଲେ ମଧ୍ୟ ଅନେକ ଗୁଡ଼ିଏ ଫଳ ସେ ଆମକୁ ଦେଇଛି। ଆପଣ ମଧ୍ୟ ଏମିତି ଗଛଟିଏ ଲଗାନ୍ତୁ। ଆଜିର କବିତାଟିଏ ମଧ୍ୟ ଅଛି, ଶୁଣନ୍ତୁ। ଛୋଟ କବିତାଟିଏ ଲେମ୍ବୁ ଉପରେ, ଆଉ ଶୁଣିବାକୁ ଅନୁରୋଧ। ଲେମ୍ବୁରେ ଲେମ୍ବୁ ତୁ ଭାରି ମହାନ, ଲେମ୍ବୁରେ ଲେମ୍ବୁ ତୁ ଭାରି ମହାନ, କି ଧନୀ କି ଗରିବ ସମସ୍ତେ କରନ୍ତି ତୋତେ ସମ୍ମାନ। କି ଧନୀ କି ଗରିବ ସମସ୍ତେ କରନ୍ତି ତୋତେ ସମ୍ମାନ। ଭୋଜନ ସାଥିରେ ତୁ ନଥିଲେ, ଭୋଜନ ସାଥିରେ ତୁ ନଥିଲେ, କାହାକୁ କିଛି, କାହାକୁ କିଛି ନ ରୁଚେ ହେଲେ, କାହାକୁ କିଛି ନ ରୁଚେ ହେଲେ। ଭିଡ଼ିଓଟି କେମିତି ଲାଗିଲା କହିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଏକ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.